ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସ୍ମରଣ ଶକ୍ତି ବିଷୟରେ। ଯଦି ଆପଣମାନଙ୍କ ସ୍ମରଣ ଶକ୍ତି ଠିକ୍ସେ କାମ କରୁନି, ମିନ୍ସ ଆପଣ ଯାହା ବି ପଢ଼ୁଛନ୍ତି, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଆଉ ଯାହା ପାଠ ପଢ଼ୁଛନ୍ତି ଆପଣଙ୍କ ଟୋଟାଲ ମନେ ରହୁନି, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଚେଷ୍ଟା ବି କରୁଛନ୍ତି ମନେ ରଖିବା ପାଇଁ, ତଥାପି ମନେ ରହୁନି, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ପଢ଼ା ସରିଲା ପରେ ସେମାନେ କୌଣସି ସେକ୍ଟରରେ ଜବ୍ କରୁଛନ୍ତି, ଚାହେ ପ୍ରାଇଭେଟ୍ ସେକ୍ଟର ହଉ ୟା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆପଣମାନେ ଯଦି ଜବ୍ କରୁଥାନ୍ତି, ଏମିତି କିଛି ଆପଣଙ୍କ ଜବ୍ରେ ଅଛି ଯେଉଁଟାକି ବହୁତ ଟାଇମ୍ ମନେ ରଖିବା ପାଇଁ ପଡ଼େ ଆଉ ଠିକ୍ସେ ଆପଣଙ୍କର ମନେ ରହୁନି, ଆପଣ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଆପଣଙ୍କର ସ୍ମରଣ ଶକ୍ତି ଠିକ୍ସେ କାମ କରୁନି, ତେବେ ମଧ୍ୟ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ୟା ବ୍ୟତୀତ ଆଉ ଯେଉଁମାନେ ସବୁ ରହିଲା, ହାଉସ୍ ୱାଇଫ୍ ହଉ, ଘରରେ କୌଣସି ମେମ୍ବର ରହୁ, ଯଦି ସେମାନେ ଏମିତି କିଛି ପ୍ରଫେସନାଲ ଅଛନ୍ତି ବା ମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଘରରେ ଏମିତି କିଛି କାମ କରୁଛନ୍ତି, ଏମିତି କେଉଁଠି ଜିନିଷ ରଖୁଛନ୍ତି ଯେଉଁଟାକି ତାଙ୍କୁ ଠିକ୍ସେ ମନେ ରହୁନି, ୟା ପରେ କ'ଣ କରିବେ କ'ଣ ନ କରିବେ, ବା ତାଙ୍କର ଯେଉଁ ପ୍ଲାନିଂ ଅଛି ବା ୱିକଲି ଯେଉଁ ପ୍ଲାନିଂ ୟା ତ ଗୋଟିଏ ଦିନରେ ଯେଉଁ ପ୍ଲାନିଂ ସେମାନେ କରନ୍ତି ଘର କାମ ସବୁ କରିବା ପାଇଁ, ସେସବୁ ଠିକ୍ସେ ତାଙ୍କ ମନେ ରହୁନି, ଯେଉଁଟା ତାଙ୍କ ସ୍ମରଣ ଶକ୍ତି ଠିକ୍ସେ କାମ କରୁନି, ତ ଏବେ ମଧ୍ୟ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ୟା ଭିତରେ ଆଉ ଯେଉଁମାନଙ୍କୁ ମୁଁ ଛାଡ଼ିଗଲି, ଯେଉଁଟାକି ଏଠାରେ ମେନସନ୍ କରିନି, ସେମାନେ ମଧ୍ୟ ଯଦି ଚାହୁଁଥାନ୍ତି ତାଙ୍କ ସ୍ମରଣ ଶକ୍ତିକୁ ଡେଭଲପ୍ କରିବା ପାଇଁ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଏଥିରେ ମୁଁ ଗୋଟିଏ ସରଳ ଟିପ୍ସ କହିବି ଯେଉଁଟାକି ଆପଣମାନେ ଏଟାକୁ ୟୁଜ୍ କରି ଆପଣ ସ୍ମରଣ ଶକ୍ତିକୁ ଆପଣ ଗ୍ରୋ କରିପାରିବେ। ଏଇ ଯେଉଁ ଟିପ୍ସ ମୁଁ କହିବି ଏଇଟା କଷ୍ଟ ଫ୍ରି ଆଉ ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ, ଆପଣ ୟୁଜ୍ କରିପାରିବେ। ଆପଣ ନିଜେ ୟୁଜ୍ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ ୟାର ଯେଉଁ ରେଜଲ୍ଟ କେତେ ପାୱାରଫୁଲ୍। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆମେ ଜାଣି ରଖିବୁ ସେ ଟିପ୍ସ ବିଷୟରେ। ସୋ ଦର୍ଶକ ବନ୍ଧୁ, ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣମାନଙ୍କର ଖାଦ୍ୟପେୟ ବିଷୟରେ କିଛି କହିବା ପାଇଁ ଚାହିଁବି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ନିଶା କରୁଥାନ୍ତି, ଯେକୌଣସି ଯଦି ନିଶା କରୁଥାନ୍ତି, ତ ସେ ନିଶାଠୁ ଦୂରେଇ ରୁହନ୍ତୁ। କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଆପଣମାନେ ନିଶା କରୁଥାନ୍ତି ତ ତାହେଲେ ଯେତେ ବି ଚେଷ୍ଟା କଲେ ଆପଣ ସ୍ମରଣ ଶକ୍ତି କେବେ ବି ଗ୍ରୋ ହେବନି। ତ ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ଆପଣ ନିଶାଠାରୁ ଦୂରେଇ ରୁହନ୍ତୁ। ସେକେଣ୍ଡ ଥିଙ୍ଗ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଟିନ୍ ଏଜ୍ରେ, ଯେଉଁଟାକି ମାଇଣ୍ଡ ମେଚ୍ୟୁର୍ଡ ଯେଉଁମାନଙ୍କର ହେଇଯାଇଛି, ସେମାନେ ଯଦି ବହୁତ ସାରା ଏମିତି ଉଲ୍ଟା ସିଧା କିଛି କାମ କରିଥାନ୍ତି, ମିନ୍ସ ସେମାନେ ଯଦି ହସ୍ତମୈଥୁନ କରୁଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ହସ୍ତମୈଥୁନଠୁ ଦୂରେଇ ରୁହନ୍ତୁ, ଚାହେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। କାହିଁକି ନା ଆପଣମାନେ ଯଦି ଏମିତି କରିବେ ତ ଆପଣଙ୍କର ଯେଉଁ ସ୍ମରଣ ଶକ୍ତି କେବେ ବି ଗ୍ରୋ ହେବନି, ଆପଣଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ ଲସ୍ ହେବାରେ ଲାଗିବ। ଛୋଟ ଛୋଟ ପିଲା ରହିଲେ, ଯେମିତିକି କ୍ଲାସ୍ 1ରୁ ଯେଉଁ ପଢ଼ା ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ କେସେସରେ ମୁଁ କହି ରଖିବି ସେମାନଙ୍କ ବାପା ମା ସେମାନଙ୍କୁ ଧ୍ୟାନ ଦେବେ। ସେମାନେ ଆପଣ ପିଲାମାନଙ୍କର ସ୍ମରଣ ଶକ୍ତି ଆପଣ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆପଣ ମୋବାଇଲ ଆଣ୍ଡ ଟିଭିଠୁ ସେମାନଙ୍କୁ ଦୂରେଇ ରଖନ୍ତୁ। ସୋ ଦର୍ଶକ, ଟିପ୍ସଟି ଜାଣିବା ପୂର୍ବରୁ ଏ ଯେଉଁ ପ୍ରୋସେସ୍ କହିଲି, ଏ ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତା ସହିତ ମୁଁ ଆଉ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ, ଯେଉଁ ଖାଦ୍ୟପେୟ ଖାଇବେ ସିଜିନ୍ ୱାଇଜ୍ ଆପଣ ଫ୍ରୁଟ୍ସ ଖାଆନ୍ତୁ, ସିଜିନ୍ ୱାଇଜ୍ ପନିପରିବା ଖାଆନ୍ତୁ। ଏଠି ଯେଉଁ I button ଦେଖାଯାଉଛି, ଏଠି ଆପଣ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଆପଣ ନୀତିଦିନିଆ କ'ଣ କ'ଣ ସବୁ କରିବେ, କେମିତି ଖାଇବେ, କେତେବେଳେ ଖାଇବେ, କେତେ ପାଣି ପିଇବେ, ସେ ବିଷୟରେ ମଧ୍ୟ କହି ରଖିଛି, ଆପଣ ତାକୁ ବି ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବା ଏହାର ଟିପ୍ସ ବିଷୟରେ। ସୋ ଦର୍ଶକ ବନ୍ଧୁ, କେବଳ ଗୋଟିଏ ଟିପ୍ସ, ଯେଉଁଟାକି ଆପଣମାନେ ପାନରେ ଯେଉଁ ଚୂନ ଖାଆନ୍ତି, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଏ ଚୂନକୁ ଆପଣ 1 ଗ୍ରାମ ନିଅନ୍ତୁ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ ଚୂନ ନିଅନ୍ତୁ। ନେଲା ପରେ ଆପଣ କ'ଣ କରିବେ, ଦୁଇଟି ଜିନିଷ ମୁଁ କହିବି, ଯେଉଁଟାକି ଗୋଟେ ବେଦନା ରସ, ଯେଉଁଟାକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଡାଳିମ୍ବ ମଧ୍ୟ ତାକୁ କୁହାଯାଏ, ତା ରସ ନିଅନ୍ତୁ 1 କପ୍। 1 କପ୍ରେ 1 ଗ୍ରାମ ଆପଣ ଚୂନକୁ ମିଶାଇ ଆପଣ ପିଇପାରିବେ। ଯଦି ଆପଣଙ୍କ ପାଖରେ ବେଦନା ରସ ନାହିଁ, ତ ତାହେଲେ ଆପଣ ଆଖୁ ରସ ନେଇପାରିବେ। ଆଖୁ ରସ ମଧ୍ୟ 1 ୟା 2 କପ୍ ନିଅନ୍ତୁ, ସେଥିରେ 1 ଗ୍ରାମ ଚୂନ ଆପଣ ମିଶାଇ କରି ପିଇପାରିବେ। ଏ ଦୁଇଟିରୁ ଯେଉଁଟା ବି ଆଭେଲେବୁଲ୍ ଅଛି, ଚାହେ ବେଦନା ରସ ଥାଉ ୟା ତ ଆଖୁ ରସ ଥାଉ, ଯେଉଁଥିରେ ବି ହଉ 1 ଗ୍ରାମ ଚୂନ ମିଶାଇ ଆପଣ ପିଇପାରିବେ। ଯଦି ଏ ଦୁଇଟି ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ତାହେଲେ ଆପଣ କ'ଣ କରିବେ, 1 ଗ୍ରାମ ଚୂନକୁ ଆପଣ ଡାଲିରେ ମିଶାଇକି ପିଇପାରିବେ, ଆପଣଙ୍କ ଦହିରେ ମିଶାଇକି ପିଇପାରିବେ, ଯେକୌଣସି ଫଳ ରସରେ ମିଶାଇକି ପିଇପାରିବେ, ଏମିତି ଜୁସ୍ରେ ମିଶାଇକି ପିଇପାରିବେ, ଲସିରେ ମିଶାଇକି ପିଇପାରିବେ। ଯଦି ଏସବୁ ମଧ୍ୟ ଆପଣଙ୍କ ପାଖରେ ନାହିଁ, ତ ତାହେଲେ ସିମ୍ପଲ୍ ପାଣି ନିଅନ୍ତୁ, ପାଣିରେ ମଧ୍ୟ ମିଶାଇକି ଆପଣ ପିଇପାରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ଗ୍ରାମ ଚୂନ ଆଉ ଯେଉଁ ସବୁ କହିଲି ଯେଉଁ ଲିକ୍ୱିଡ଼ ସବୁ ଏଥିରେ ମିଶାଇକି ଆପଣ ଦିନକୁ ଥରେ 90 ଦିନ ଯାକ ଆପଣ ପିଅନ୍ତୁ। 90 ଦିନ ଯାକ ପିଇଲେ ଆପଣଙ୍କ ସ୍ମରଣ ଶକ୍ତି 100% ଆପଣଙ୍କ ଗ୍ରୋ ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ଆପଣମାନେ ନିଶ୍ଚିନ୍ତ କଲା ପରେ ଆପଣ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆମେ ନେଗେଟିଭ୍ ଚିନ୍ତା କରିବୁ, ଯଦି ନେଗେଟିଭ୍ ଆମେ ଚିନ୍ତା କରିବୁ, କ'ଣ କ'ଣ ଆମର ଇଫେକ୍ଟ ହେଇଥାଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ 1 ଗ୍ରାମ ଚୂନ ଖାଆନ୍ତି, ତ ଏହାର 0% side effect, 0% reaction, କିଛି ବି ରିଆକ୍ସନ୍ ଏଥିରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଥିରେ ଆପଣଙ୍କ 60 ପ୍ରକାର ରୋଗରୁ ମୁକ୍ତ ହେଇପାରିବେ। ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ ହିଁ ବଢ଼ିବ, ତା ସଙ୍ଗେ ସଙ୍ଗେ ଆପଣ ହାଡ଼ ମଜବୁତ ହେବ, ଦାନ୍ତ ମଜବୁତ ହେବ, ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ। ଆପଣ ଯାହା ବି କରିବେ, ଯାହା ବି ପଢ଼ିବେ, ସବୁ ଗୋଟି ଗୋଟି କରି ଆପଣଙ୍କର ସବୁ ମନେ ରହିବ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଟିପ୍ସ ଆପଣଙ୍କୁ କହିଲି, ଏ ଟିପ୍ସ ଉପରେ ମୁଁ ଏକ୍ସପେରିମେଣ୍ଟ କରିଛି। କିନ୍ତୁ ଏ ଟିପ୍ସର ଉଦ୍ଭାବନ କିଏ ଜାଣିଛନ୍ତି? ବାଗଭଟ ଋଷି। ଯେମିତି ଆପଣ ଚରକ ଋଷି ନାଁ ଶୁଣିଥିବେ, ସୁଶ୍ରୁତ ଋଷି ନାଁ ଶୁଣିଥିବେ, ସେମିତି ଜଣେ ଋଷି ଥିଲେ ଯାହାର ନାମ ହେଉଛି ବାଗଭଟ ଋଷି। ତାଙ୍କର ଯେଉଁ ଗୋଟେ ବହି ଅଛି ଅଷ୍ଟାଙ୍ଗ ହୃଦୟମ, ସେ ବହିରେ ୟାକୁ ପୁରା କ୍ଲିୟର କଟ୍ ମେନସନ୍ କରିଛନ୍ତି। ଆପଣ ସେ ବହି ବି କିଣିକି ଆପଣ ଦେଖିପାରିବେ ଯେଉଁଟା। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଟୋଟାଲ ଟିପ୍ସ କେମିତି ଆପଣ ସ୍ମରଣ ଶକ୍ତି ଗ୍ରୋ କରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି।
ଯଦି ଆପଣମାନେ ଚାହୁଁଥାନ୍ତି କାହାକୁ ହେଲ୍ପ କରିବା ପାଇଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ବହୁତ ଷ୍ଟୁଡେଣ୍ଟ ତାଙ୍କ ମେମୋରି ଲସ୍ ଯୋଗୁଁ ବା ତାଙ୍କର ସ୍ମରଣ ଶକ୍ତି କମ୍ ଯୋଗୁଁ ସେମାନେ ତାଙ୍କର ଯେଉଁ ସ୍ୱପ୍ନ ରହିଛି କେବେ ପୁରା କରିପାରୁନାହାନ୍ତି। ତାଙ୍କର ଯେଉଁ ଆଶା ରହିଛି, ସେ ଆଶା ଅନୁସାରେ ତାଙ୍କୁ ମାର୍କ ମଧ୍ୟ ଆସୁନି ଯେତେବେଳେ ସେମାନେ ଏକ୍ଜାମ୍ ଦେଉଛନ୍ତି। କି ଯେଉଁ ମେମ୍ବର୍ସ ମାନେ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ଠୁ ଆରମ୍ଭ କରି ଆଉ ଯେତେ ବି ମେମ୍ବର ଅଛି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଥାନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା, ମୁଁ ଯେତେ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଅଟୋମେଟିକ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆରାମସେ ବସି ଆପଣ ଦେଖିପାରିବେ ଏବଂ ତାର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।